8-10 ଦିନ ଗଲା ପରେ ତାକୁ କହିଲେ, ମୋ ପୁଅ, ଆମ ପୁଅ କାନାଡ଼ା ଯିବ PhD କରିବାକୁ, ତୁମେ ତୁମ ବାପ ଘରେ ରୁହ, ସେଇଠୁ ଯିବା ଆସିବା ହସ୍ପିଟାଲ କରିବ। ଝିଅକୁ ନେଇକରି ଛାଡ଼ିଦେଲେ। ପୁଣି ଡିସେମ୍ବର ମାସରେ 19 ମସିହା ପୁଅ ଫୋନ୍ କଲେ ତାଙ୍କୁ ଯେ ମୋ ପୁଅ ଫେରି ଆସିଛି ଘରକୁ। ସେଠୁ ଏମାନେ ତାକୁ ଲଞ୍ଚକୁ ଡାକିଲେ। ଲଞ୍ଚରେ ଯେତେବେଳେ କହିଲା, ସେଠୁ ଝିଅକୁ ଟିକେ ବାହାରକୁ ଡାକିନେଲା ପୁଅ। ତାକୁ କହିଲା, ପ୍ରକୃତରେ ମୁଁ ମେଡ଼ିକାଲ ଲାଇନ୍ର ନୁହଁ, ଆଉ ମୁଁ ଷ୍ଟୋନ୍ ବେପାର କରେ, ଆଉ ସେଥିପାଇଁ ମୋର କୋଟିଏ ଟଙ୍କା ଦରକାର ହେଉଛି। ଆଉ ଆମର ଘରର ଷ୍ଟାଟସ୍ ଅନୁଯାୟୀ ତୁମେ ଆଗରୁ ଯାହା ଦେଇଥିଲ ଦେଇଥିଲ, ଗୋଟେ କାର୍ଟା, ଗୋଟେ ଫ୍ଲାଟ୍ଟା ଆମକୁ ଦିଅ। କିନ୍ତୁ ପ୍ରକୃତରେ ସେ ପୁଅ ବେପାର ବି କରେନି।
ପୁରା ପରିବାର ସମ୍ଭ୍ରାନ୍ତ ଶ୍ରେଣୀର। ବାପା ହେଉଛନ୍ତି ଜଳ ସମ୍ପଦ ବିଭାଗର ଇଞ୍ଜିନିୟରିଂ ଚିଫ୍ ଏବଂ ନିଜ ପୁଅକୁ ଡାକ୍ତର କହିଲେ ଏବଂ ଗୋଟେ ଧନୀଶୀଳ ଲୋକଙ୍କୁ ଖୋଜୁଥିଲେ କେମିତି ତାଙ୍କ ପୁଅକୁ ସବୁଦିନ ପାଇଁ ଯେ ଝିଅଟା ସହିତ ବିବାହଘର କରିବା ପାଇଁ। ଏମିତିକି ନିଜ ପୁଅକୁ ଜଣେ ଡାକ୍ତର ଝିଅଙ୍କ ସହିତ ବା ଜଣେ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ତାଙ୍କ ସହିତ ବିବାହ କରିବାକୁ ମିଛ କହିଥିଲେ ତାଙ୍କ ପୁଅ ଡକ୍ଟର। ଏମିତିକି ବିଭିନ୍ନ ଜାଲି ପ୍ରମାଣପତ୍ର ବା ଡାକ୍ତରୀ ସାର୍ଟିଫିକେଟ୍ ମଧ୍ୟ ଆପଣେଇଥିଲେ। ପରବର୍ତ୍ତୀ ସମୟରେ ନିଜ ପୁଅକୁ ଏବଂ ସେ ଝିଅ ସହିତ ବା ଯୁବତୀ ସହିତ ବିବାହ ବନ୍ଧନରେ ବନ୍ଧିତ କରିଦେଲେ। ଯେତେବେଳେ ଘଟଣା ଯୁବତୀ ଜଣକ ଜାଣିବାକୁ ପାଇଲେ, ସେତେବେଳେ ଆଇନ ବା ସେତେବେଳେ ନ୍ୟାୟ ପାଇଁ ଆଇନର ଆଶ୍ରୟ ନେଲେ ଏବଂ ସିଧାସଳଖ ଯାଇକି ମହିଳା ଥାନାରେ ଗୋଟେ ଏଫଆଇଆର୍ ବା ମାମଲା ରୁଜୁ କରିଥିଲେ। ଏ ଘଟଣା ହେଉଛି ଯେ 19 ତାରିଖ ମେ ମାସ 2019 ମସିହାର ଘଟଣା। ଗତକାଲି ତାର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ରାୟ ପ୍ରକାଶ କରିଛନ୍ତି ଏବଂ ଏ ଘଟଣାରେ ଅଭିଯୁକ୍ତ ପୁଅ ଯେ ଠକ ଡାକ୍ତର, ନିଜକୁ ଡାକ୍ତର କହୁଥିଲେ, ତାଙ୍କ ବାପା ଏବଂ ତାଙ୍କ ମା, ଅର୍ଥାତ୍ ଯେଉଁ ଯୁବତୀ ଜଣକ ବାହା ହେଇଥିଲେ ତାଙ୍କ ସ୍ୱାମୀ, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ସମସ୍ତ 7 ବର୍ଷ ପାଇଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏବଂ ଏ କେସ୍କୁ ନେଇକି ଯେଉଁ ଲଢ଼ୁଥିଲେ ପବ୍ଲିକ ପ୍ରସିକ୍ୟୁଟର, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଯେ ଡକ୍ଟର ଅଛନ୍ତି, ଗଭର୍ଣ୍ଣମେଣ୍ଟର ଯିଏ ଆଡ଼ଭୋକେଟ୍ ଅଛନ୍ତି, ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବେ। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, କ'ଣ କହିବେ, ଘଟଣା କେମିତି ଦେଖୁଛନ୍ତି?
ନା, ଏଇ ଘଟଣାଟା ନିହାତି ଅସୁନ୍ଦର, ଅରୁଚିକର। ଏହାଦ୍ୱାରା ଗୋଟେ ଝିଅର ତାର ସୋସିଆଲ ଫ୍ୟୁଚର୍ ଲାଇଫ୍ ପୁରା ସ୍ପଏଲ୍ଡ ହେଇଯାଇଛି। କାହିଁକିନା ସେ ଆଉ ନାଇଦର କେଉଁଠି ବାହା ହେଇପାରିବ କି କେଉଁଠି ଅଲଗା ରହିପାରିବ ନା ବାପ ମା ପାଖରେ ରହିବ। ଆଜିର ସୋସାଇଟି ଯାହା, ସିଙ୍ଗଲ ପରିବାର ଘରେ ରହିଲେ ଭାଉଜମାନେ ରଖେଇ ଦେବେନି, ଆଉ ଅଲଗା ରହିଲେ ଆଜିକାଲି ଲୋକମାନଙ୍କର ଯେଉଁ ଭଳିଆ ନଜର, ଆଉ ତାର ସୋସିଆଲ ଫ୍ୟୁଚର୍ ଲାଇଫ୍ଟା ପୁରା ନଷ୍ଟ ହେଇଯାଇଛି। ତ ଏ ଝିଅଟି ମାନେ ସ୍କିନ୍ ସ୍ପେଶାଲିଷ୍ଟ, ଯାହାକୁ କୁହନ୍ତି ଡର୍ମାଟୋଲୋଜି। ଆଉ ସେ ତା ବାପା ବି ଜଣେ ଡକ୍ଟର, ତାଙ୍କର କାକା ବି ଜଣେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର। କିନ୍ତୁ ଏଭଳିଆ ପରିସ୍ଥିତିରେ ତାଙ୍କର ଯେଉଁ ପୁଅର ବାପା, ଯିଏକି କୁଳମଣି ବିଶ୍ୱାଳ, ଯିଏକି ଇଞ୍ଜିନିୟରିଂ ଚିଫ୍ ଜଳ ସମ୍ପଦ ବିଭାଗରେ ଅଛନ୍ତି, ସିଏ ତାଙ୍କର ଜଣେ ଲୋକ ଦ୍ୱାରା ପ୍ରସ୍ତାବ ପକାଇଲେ ଯେ ମୋ ପୁଅ ହେଉଛି କାଲକାଟାରେ MBBS କରିଛି, ଆଉ ଦିଲ୍ଲୀ ଏମ୍ସରେ PG କରିଛି, ଆଉ କାନାଡ଼ାରେ PhD କରୁଛି। ଆଉ ଏ ବାହାଘରଟାକୁ ତାର ଜଣେ ମଧ୍ୟସ୍ଥି, ଯିଏକି ତାର ଜ୍ୟୋତ୍ସ୍ନାର କକା ହେବ ଏବଂ ଝିଅର ବାପାର କ୍ଲାସମେଟ୍ ହେବ, ତାଙ୍କରି ଦ୍ୱାରା ପକେଇକିରି ଆଲୋଚନା କଲେ। ଏବଂ ସମସ୍ତେ ପ୍ରାୟ ସେ ଜାଣିଥିଲେ, ଏପରିକି ତାଙ୍କ ଅଫିସଠୁ ଆରମ୍ଭ କରି ବାହାର ଲୋକମାନେ ସମସ୍ତେ ଜାଣିଥିଲେ ଯେ ସିଏ ହେଉଛି ପ୍ରକୃତରେ କାନାଡ଼ାରେ PhD କରୁଛି। ଏପରିକି ଝିଅର କାକା ସେଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲାବେଳେ କୁଳମଣି ବିଶ୍ୱାଳ ସେଠି ଚିଫ୍ ଇଞ୍ଜିନିୟର ଥିଲା, ସେ ବି ଜାଣିଥିଲା ଯେ ସେ ସବୁ ମାନେ PhD କରୁଛି ବୋଲି। ଏପରିକି ଜଣେ ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍, ସେ ମାନେ ତାଙ୍କ ନିର୍ବନ୍ଧରେ କର୍ତ୍ତା ହେଲେ, ସିଏ ବି ଜାଣିଛନ୍ତି ଯେ ଇଏ ହେଉଛି PhD କରିଛି, ଡକ୍ଟର କରିଛି, PhD କରିଛି। ସେ ଏଭଳିଆ ପ୍ରଚାର କରିଛନ୍ତି, ସମସ୍ତଙ୍କୁ ଅନ୍ଧ ଇଏରେ ରଖିଛନ୍ତି ଯେ ମୋ ପୁଅ, ମୁଁ ଯେମିତି ଇଞ୍ଜିନିୟର ଚିଫ୍ ରହିଛି, ମୋ ପିଲାମାନେ ବି ସେମିତି ୱେଲ୍ ଏଜୁକେଟେଡ଼୍ ଆଉ PhD କରୁଛନ୍ତି। ବାହାଘରଟା ଆମର ହେଇଗଲା ମେ 19, 19 ମସିହାରେ ବାହାଘରଟା କ୍ରାଉନ୍ ହୋଟେଲରେ ହେଇଗଲା। ତାପରେ ଝିଅ ଯେତେବେଳେ ତାଙ୍କ ଘରକୁ ଗଲା, ତାକୁ ଟିକେ ତାକୁ ଖରାପ ବ୍ୟବହାର ସବୁ ସେମାନେ ଟିକେ ଟିକେ କଲେ। କହିଲେ ଆମ ଷ୍ଟାଟସ୍ ଅନୁଯାୟୀ କିଛି ଜିନିଷପତ୍ର ଆସିନି। ତାପରେ ଯେମିତି 8-10 ଦିନ ଗଲା, 8-10 ଦିନ ଗଲା ପରେ ତାକୁ କହିଲେ, ମୋ ପୁଅ, ଆମ ପୁଅ କାନାଡ଼ା ଯିବ PhD କରିବାକୁ, ତୁମେ ତୁମ ବାପ ଘରେ ରୁହ, ସେଇଠୁ ଯିବା ଆସିବା ହସ୍ପିଟାଲ କରିବ। ଝିଅକୁ ନେଇକରି ଛାଡ଼ିଦେଲେ। ପୁଣି ଡିସେମ୍ବର ମାସରେ 19 ମସିହା ପୁଅ ଫୋନ୍ କଲେ ତାଙ୍କୁ ଯେ ମୋ ପୁଅ ଫେରି ଆସିଛି, ଫେରି ଆସିଛି ଘରକୁ। ସେଠୁ ଏମାନେ ତାକୁ ଲଞ୍ଚକୁ ଡାକିଲେ। ଲଞ୍ଚରେ ଯେତେବେଳେ କହିଲା, ସେଠୁ ଝିଅକୁ ଟିକେ ବାହାରକୁ ଡାକିନେଲା ପୁଅ। ତାକୁ କହିଲା, ପ୍ରକୃତରେ ମୁଁ ମେଡ଼ିକାଲ ଲାଇନ୍ର ନୁହଁ, ଆଉ ମୁଁ ଷ୍ଟୋନ୍ ବେପାର କରେ, ଆଉ ସେଥିପାଇଁ ମୋର କୋଟିଏ ଟଙ୍କା ଦରକାର ହେଉଛି। ଆଉ ଆମର ଘରର ଷ୍ଟାଟସ୍ ଅନୁଯାୟୀ ତୁମେ ଆଗରୁ ଯାହା ଦେଇଥିଲ ଗୋଟେ କାର୍ଟା, ଗୋଟେ ଫ୍ଲାଟ୍ଟା ଆମକୁ ଦିଅ। କିନ୍ତୁ ପ୍ରକୃତରେ ସେ ପୁଅ ବେପାର ବି କରେନି, ସିଏ ହେଉଛି ISC pass କରିଛି, ISC pass କରିଛି। ସେଠୁ ଝିଅର ସେଠୁ ମନ ଦୁଃଖ ହେଲା। ସେଠୁ ତାଙ୍କ ଘରକୁ ଗଲା। ଘରକୁ ଯାଇ ଦେଖିଲା, ସମସ୍ତଙ୍କଠୁ ବୁଝିଲା, ସେଠୁ ଆସିଲା। ସେଠୁ ତା ବାପାକୁ କହିଲା, ତା କହିଲା ବାପା ସେଠୁ ସେ ଯିଏ ବିକେ ଜେନା ଯିଏ ଥିଲେ, ତାଙ୍କର ଯେଉଁ ନିର୍ବନ୍ଧରେ ଇଏ ଥିଲେ, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍, ତାଙ୍କୁ ଯାଇକିରି ଦେଖା କଲା। କହିଲା, ଆଜ୍ଞା, ଏମିତି ଏମିତି କଥା, ଆଉ ସେ ତ ଡାକ୍ତର ନୁହନ୍ତି, ଆପଣ ସେତେବେଳେ ନିର୍ବନ୍ଧ ବେଳେ କହୁଥିଲେ ଡାକ୍ତର। ନା, ମୁଁ ତ ଜାଣିଛି ସେ ଡାକ୍ତର। ସେଠୁ ତାଙ୍କ ବାପାଙ୍କଠୁ, କୁଳମଣି ବିଶ୍ୱାଳଠୁ କାର୍ଡ଼ ମାନେ ସାର୍ଟିଫିକେଟ୍ ସବୁ ମଗେଇଲେ। ସେତେବେଳେ ସାର୍ଟିଫିକେଟ୍ ଭେରିଫାଏ କଲେ, ଦେଖିଲେ ଯେ ଏଗୁଡ଼ାକ ସବୁ ଫର୍ଜ ସାର୍ଟିଫିକେଟ୍। ସେଇଠୁ ସେ ସମସ୍ତେ ସେଠୁ ବସିଲେ ମୀମାଂସାରେ, କହିଲେ ନାଇଁ, ତୁମେ ମ୍ୟୁଚୁଆଲ୍ ଡାଇଭର୍ସ କରିଦିଅ, ଯାହା ସବୁ ନେଇଛ ତାକୁ ସବୁ ଫେରେଇ ଦିଅ, ଗୋଟେ ଇଏ ସେଟଲମେଣ୍ଟଟା ହଉ। କିନ୍ତୁ ସିଏ କାମ କଲାନି। ଯେହେତୁ ନ କଲା, ଏମାନେ ଜାନୁଆରୀ ମାସରେ ଫାଇଲ୍ କଲେ। ଜାନୁଆରୀ ମାସରେ ମହିଳା ଥାନାରେ FIR ଦେଲେ। ତାର ହେଉଛି 3/2020 2020। ପୋଲିସ ତଦନ୍ତ କଲା, କରିକିରି ତାକୁ 419, 420, 498A, 307, 323, 506, 406, 34 ଆଇପିସିରେ ଚାର୍ଜ ଫ୍ରେମ୍ ହେଲା। ସେଇଥିରେ ବି ସେମାନେ ଟ୍ରାଏଲ୍ ଫେସ୍ କଲେ। ଟ୍ରାଏଲ୍ ଫେସ୍ରେ ଆମେ 8 ଜଣ ସାକ୍ଷୀଙ୍କୁ ଦେଇଛୁ ଆଉ 13ଟି ଦସ୍ତାବିଜ ଫାଇଲ୍ କରିଛୁ। ଆଉ କୋର୍ଟ ତାଙ୍କୁ ବିଶ୍ୱାସକୁ ନେଇ, ପ୍ରସିକ୍ୟୁସନ୍ କେସ୍କୁ ବିଶ୍ୱାସକୁ ନେଇ ଆମର ଆଡ଼ିସନାଲ୍ ଅତିରିକ୍ତ ଜିଲ୍ଲା ଜୋରା ଜଜ୍ ଯିଏକି ହିମାଂଶୁ ଶେଖର ମଲ୍ଲିକ, ସେ ତାଙ୍କୁ 420 ଦଫାରେ 7 ବର୍ଷ ଜେଲ୍ ଏବଂ 30,000 ଟଙ୍କା ଜୋରିମାନା, ଆଉ 498Aରେ 3 ବର୍ଷ ସଜା, 20,000 ଜୋରିମାନା, ଆଉ 419ରେ 3 ବର୍ଷ ସଜା, 20,000 ଜୋରିମାନା, ଆଉ 4 DP ଆକ୍ଟରେ ଆଉ ଗୋଟେ ବର୍ଷ ସଜା ତାକୁ ଶୁଣେଇଛନ୍ତି।
ସାର୍, ଗୋଟେ କଥା ଯେ ଜିନିଷ ହେଉଛି କ'ଣ, ଜଣେ ଉଚ୍ଚଶିକ୍ଷିତ ଲୋକ, ଝିଅ ଡାକ୍ତର ଅଛନ୍ତି, ବାପା ବି ଡାକ୍ତର ଅଛନ୍ତି, କେମିତି ଏତେ ବଡ଼ ଠକାମିର ଶିକାର ଲୋକ? ଆମେ ଜାଣିଛୁ, ଆମେ ବି ଖବର କରୁଛୁ ଯେ ଲୋକମାନେ ପଇସାର ଠକେଇର ଶିକାର ହୁଅନ୍ତି, କିନ୍ତୁ ଏତେ ବିବାହର ପ୍ରଲୋଭନ ଦେଖାଇ ନିଜ ପୁଅକୁ କହିଲେ ମୋ ପୁଅ ଗୋଟେ ଡାକ୍ତର ଅଛନ୍ତି ଏବଂ ଝିଅ ବି ଜଣେ ଝିଅ ଘର ଗୋଟେ ଉଚ୍ଚ ଶିକ୍ଷିତ ପରିବାର, ଗୋଟେ ହାଇ ସୋସାଇଟିର ଲୋକ ସେମାନେ, ଡାକ୍ତର ବାପା ଅଛନ୍ତି, ଝିଅ ଅଛନ୍ତି, କେମିତି ଜାଣିପାରିଲେନି, ଏତେ ବଡ଼ ଠକାମିର ଶିକାର ହେଲେ?
ମାନେ ଏଇଟା କେବଳ ବିଶ୍ୱାସ ଉପରେ ଚାଲିଛି। ଆଜି ସଂସାରଟା ପ୍ରାୟ ବିଶ୍ୱାସ ଉପରେ ଚାଲିଛି। ଆଉ ଝିଅର କାକା ଯିଏକି ତାର କୁଳମଣି ବିଶ୍ୱାଳ ଅଣ୍ଡରରେ ଚିଫ୍ ଇଞ୍ଜିନିୟର ଥିଲାବେଳେ ଯେତେବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି, ଆଉ ତାଙ୍କର ପିସ୍ ପୁଅ ଭାଇ ଯିଏକି ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍, ସେମାନେ ସେ ଜାଣିପାରୁନାହାନ୍ତି। ଆଉ ଯିଏ ଆମର ଗୋଟେ ଦେଇଛନ୍ତି କୁବେର ବିଶ୍ୱାଳ, ଯିଏକି ତାଙ୍କ କୁଟୁମ୍ବ ଲୋକ, ସିଏ ବି ଜାଣିପାରୁନାହାନ୍ତି। ସେ ସମସ୍ତେ ଜାଣିଛନ୍ତି ଇଏ ଡକ୍ଟର ବୋଲି, ଆଉ ସେମାନେ ବି କୋର୍ଟରେ ବି ସାକ୍ଷୀ ଦେଇଛନ୍ତି, ଇଏ ଆମେ ବି ଜାଣିଛୁ ଡକ୍ଟର ବୋଲି। ଆଉ ଏଥିରେ ଏମାନଙ୍କର ବିଶ୍ୱାସ ଅବିଶ୍ୱାସ କରିବାର ଗୋଟେ ନଥିଲା। ତଥାପି ପୁଅର ଝିଅର ବାପା ସେ ଯେଉଁ ମଧ୍ୟସ୍ଥି ପ୍ରଭାତ ବିଶ୍ୱାଳ, ଯିଏକି ଜ୍ୟୋତ୍ସ୍ନାର କକା ଆଉ ଆର ବି ସାଙ୍ଗ, ତାକୁ ପଚାରିଲେ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଗୋଟେ ଦେଖିଲେ, ଟିକେ ଡକୁମେଣ୍ଟ ଟିକେ ବୋଧେ ଦେଖିଥାନ୍ତେ। ସେ ସେଠୁ ତାଙ୍କ ବାପାକୁ କହିଲା, କହିଲା ସେ ସାର୍ଟିଫିକେଟ୍ ମାଗୁଛନ୍ତି ନା, ସେ କ'ଣ ମୁଁ ଗୋଟେ ଏତେ ବଡ଼ ପୋଷ୍ଟରେ ଅଛି, ତାଙ୍କର କ'ଣ ବିଶ୍ୱାସ ହେଉନି, ଆଉ ସିଏ କ'ଣ ଭିଜିଲାନ୍ସ କି? ଆଉ ଏଇଟାରେ ସେ ତେଣୁକରି ଟିକେ ନୀରବ ରହିଲେ। ତାପରେ ବି ପୁଅର ବାପା ଟିକେ ଯେତେବେଳେ ଅନଲାଇନ୍ରେ ଦେଖିଲେ ନାଁଟା ଆସୁନି, ତାର ବାପାକୁ ବି ପଚାରିଲେ ନାଁଟା ଆସୁନି ନା, ଏପର୍ଯ୍ୟନ୍ତ ନାଁ ସେମାନେ ଫିଟିଂ କରିନାହାନ୍ତି, ଆସୁନି। ଏ ବିଶ୍ୱାସରେ ଚାଲି ବିଶ୍ୱାସରେ ହେଇଗଲା ଆଉ।
ସାର୍, ଆଉ ଗୋଟେ କଥା, ଯେହେତୁ ସେ ଇଞ୍ଜିନିୟରିଂ ଚିଫ୍ ଥିଲେ, ଜଳ ସମ୍ପଦ ବିଭାଗ କରୁଛନ୍ତି, ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟର ଅନେକ କାଗଜପତ୍ର କାମ କରିଥିବେ, ଏମିତି ଲୋକଙ୍କୁ ତ ଲୁଟୁଥିବେ, ଠକୁଥିବେ, କାରଣ ଇଏ ଯେହେତୁ ନିଜ ପୁଅ ପାଇଁ ଏତେ ବଡ଼ କଳାକାରନାମା କରିଦେଲେ, ଗୋଟେ ଝିଅର ଭବିଷ୍ୟତକୁ ଅନ୍ଧାର କରିଦେଲେ ଏବଂ ଜୋର ଜବରଦସ୍ତି ଝିଅକୁ ଗୋଟେ ସ୍ୱପ୍ନର ମହଲ ଦେଖେଇଲେ, ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ, ଗୋଟେ ଖେଳନା ଭାବୁଛନ୍ତି କଣ୍ଢେଇ?
ନିଶ୍ଚିତ ସେ ତାକୁ ଭାବିଛନ୍ତି। ଆଉ ସେ ଭାବିଛନ୍ତି କ'ଣ କି ମୋ ପୁଅର ଫ୍ୟୁଚରଟାକୁ ସେଟଅପ୍ ହେଇଯିବ ଆଉ, କାରଣ ମୋ ପୁଅ କିଛି କରୁନି, ISC pass କରି ଷ୍ଟୋନ୍ ବିଜନେସ୍ ମିଛ, ଆଉ ଗୋଟେ ଡକ୍ଟରଟାକୁ ବାହା କରିଦେଲେ ଆଉ ମୋର ବି ଯାହା ଅଛି, ଡକ୍ଟର ତ 2.5 ଲକ୍ଷ 3 ଲକ୍ଷ ଟଙ୍କା ଦରମା ପାଇବ, ମୋ ପୁଅର ଫ୍ୟାମିଲିଟା ସେଟଅପ୍ ହେଇଯିବ। ଆଉ ସେ ସେୟା ଭାବିକିରି ପୁଅ ଇଏରେ ଅନ୍ଧ ହେଇ, ପୁଅ ଭବିଷ୍ୟତରେ ଅନ୍ଧ ହେଇ ଏ କାମ କରିଛନ୍ତି। ଆଉ
2019 ମସିହା ଘଟଣା ଆପଣ କହୁଛନ୍ତି, ମେ ମାସ 19 ତାରିଖ ଘଟଣା। 2020 ତାରିଖ 20 ମସିହାରେ ଜାନୁଆରୀ ମାସରେ ଫାଇଲ୍ କରାହେଲା। ଏବେ 2025 ମସିହାରେ ମାନ୍ୟବର କୋର୍ଟ ରାୟ ଦେଲେ ଯେ ତାଙ୍କୁ ଠକାମି ଯେଉଁ ହେଇଛି 420, ତାଙ୍କୁ 7 ବର୍ଷ କାରାଦଣ୍ଡ ଦଣ୍ଡିତ କରାଯାଉଛି। ଘଟଣା ହେଉଛି ଯେ ଯେହେତୁ ନିଜେ ଜଣେ ଏତେ ବଡ଼ ଶିକ୍ଷିତ ଲୋକ, ଉଚ୍ଚ ଶିକ୍ଷିତ, ତାଙ୍କ ବାପା ବି ଅଛନ୍ତି, ଆପଣ କହୁଛନ୍ତି ଇଞ୍ଜିନିୟର ଚିଫ୍ ଅଛନ୍ତି ଏବଂ ତାଙ୍କର କକା ବି ମଧ୍ୟ ଅଛନ୍ତି ରିଟାୟାର୍ଡ଼, କ'ଣ କହୁଛନ୍ତି, ଝିଅର କକା ଜଣେ ରିଟାୟାର୍ଡ଼ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍।
ଝିଅର କକା
ଆଚ୍ଛା, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ହଁ, ଯେହେତୁ ତାଙ୍କ ତଳେ ଥିଲେ।
ଭାଇ ଅଛି।
ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ସମସ୍ତେ ଥିଲେ। ଏ ଭିତରେ ଏମାନଙ୍କୁ ବି ଲାଷ୍ଟକୁ ନିଜ ପୁଅକୁ ସେଟଲମେଣ୍ଟ କରିବାକୁ ଏମାନଙ୍କୁ ମିଛ କହିଲେ, ଏମାନଙ୍କୁ ବି ଭାବିଲେ ଯେ ହଁ, ଆମ ପୁଅ ଡକ୍ଟର ଅଛି।
ହଁ, ସେ ଆରମ୍ଭରୁ ପ୍ରାୟ ମିଛ କହିକି ତାଙ୍କର ପିଲାଦିନଠୁ ସେ ତାର ବୋଧେ 10-20 ବର୍ଷ ହେଲା ଆଗରୁ ସେମାନେ ମିଛ କହି ଚାଲିଛନ୍ତି ଯେ ମୋ ପୁଅ ଡକ୍ଟର। ଏପରିକି ତାଙ୍କ ଅଫିସରେ ସମସ୍ତେ ଜାଣିଛନ୍ତି, ଇଞ୍ଜିନିୟର ଇଲେକ୍ଟ୍ରିସିଆନ୍ ଅଫିସରେ, ଯେ କୁଳମଣି ବିଶ୍ୱାଳଙ୍କ ପୁଅ ଡକ୍ଟର ଆଉ PhD କରୁଛି। କାରଣ ଏଇ ହିସାବରେ ସବୁ ଅଫିସରେ ବହୁତ ମିଠା ବାଣ୍ଟନ୍ତି, ମୋ ପୁଅ ଅମକ ସେମିଷ୍ଟରରେ ଭଲ ନମ୍ବର ରଖିଲା, ଅମକ ସେମିଷ୍ଟରରେ ଭଲ ରଖିଲା। ମିଠା ଫିଠା ବି ଯେଉଁ କଣ୍ଟ୍ରାକ୍ଟର ମାନେ ତାକୁ କ'ଣ ମିଠା ଦିଅନ୍ତି, ତାକୁ ବାଣ୍ଟି ଦିଅନ୍ତି, କ'ଣ ନା ମୋର ପୁଅ ଏତେ ସେମିଷ୍ଟରରେ ଏତେ ନମ୍ବର ରଖିଲା। ଆଉ ଏଥିରେ ଧର ଆଜିକାଲି ଭୁବନେଶ୍ୱର ପଡ଼ୋଶୀ ହିସାବରେ ମୁଁ ଯଦି କହିବି ମୋ ଝିଅ ଅମକ ସମକ କି ମୋ ପୁଅ ଅମକ, ଅନ୍ୟ ଲୋକ କାହିଁକି ଅବିଶ୍ୱାସ କରିବେ? ଆଉ ଏ ତ ସବୁ ନିଜ ବନ୍ଧୁବାନ୍ଧବ ଭିତରେ, ସବୁ କ୍ଲୋଜ୍ ରିଲେସନ୍ ଭିତରେ ସମସ୍ତେ କହୁଛନ୍ତି ତାର ସେ PhD କରିଛି, ସେମାନେ ବି ଜାଣିନାହାନ୍ତି। ଆଉ ଆଙ୍କର ଜାଣିବାର ସ୍କୋପ୍ ନାହିଁ। ଆଉ ଯେହେତୁ ଷ୍ଟାଟସ୍ ଅଛି ପରିବାର ଏକଜୁଟ, ଇଏ ବି ଡାକ୍ତର, ଆମ ଷ୍ଟାଟସ୍ ସମାନ, ଜାତି କି ଜାତି ସମାନ, ସବୁ ଦୃଷ୍ଟିରୁ ଯେହେତୁ ସମାନ, ଏମାନେ ରାଜି ହେଇଗଲେ।
ସାର୍, ଗୋଟେ କଥା, କୋର୍ଟ ଯେତେବେଳେ ରାୟ ଦେଲେ, କେତେ ଜଣ ସାକ୍ଷୀ ଆଉ କେତୋଟି ଦସ୍ତାବିଜ ଆଧାରରେ କୋର୍ଟ ଦଣ୍ଡିତ କରିଛନ୍ତି?
ଆମେ 8 ଜଣ ସାକ୍ଷୀ ଦେଇଥିଲୁ, ଆମର 13ଟି ଦସ୍ତାବିଜ ଦାଖଲ କରିଥିଲୁ।
ଆଉ ଗୋଟେ କଥା ଅଛି ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ସେ ଯେତେ ବଡ଼ ଲୋକ ହଉ ବା ଯେତେ ପ୍ରଭାବଶାଳୀ ବ୍ୟକ୍ତି ହଉ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଏଇଟା ଆଜି ପ୍ରମାଣିତ ହେଲା କି?
ନିଶ୍ଚିତ, ନିଶ୍ଚିତ ପ୍ରମାଣିତ। କାରଣ ସେମାନେ ବହୁତ ଚେଷ୍ଟା କରିଛନ୍ତି, ଫର୍ଜ ଡକୁମେଣ୍ଟ ବି ତାପରେ ପରେ ବହୁତ ତିଆରି କରିଛନ୍ତି, ଯେଉଁଟାକି ତାପରେ ପଳେଇଲେ ହାଇକୋର୍ଟ ପଳେଇଲେ, ଅପିଲରେ ପଳେଇକି ଷ୍ଟେ ନେଇ ଆସିଲେ। ବର୍ଷେ ଦେଢ଼ ବର୍ଷ କ'ଣ ସେଥିରେ ତ ସମୟ ପଳେଇଲା। କ'ଣ ସମୟ ବର୍ବାଦ କରିବାକୁ ସେମାନେ ବହୁତ କିଛି କରିଛନ୍ତି, ଫର୍ଜ ଡକୁମେଣ୍ଟ ବି ତିଆରି କରିଛନ୍ତି, ତାପରେ ବି କରିଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବେ 2019 ମସିହାର ଘଟଣା 2025 ମସିହାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ଗୋଟେ ରାୟ ଦେଇଛନ୍ତି ଏବଂ ଏ ରାୟରେ ଠକ ପରିବାରକୁ ପୁରା ଦଣ୍ଡିତ କରାଯାଇଛି। ବାପା, ମା ଏବଂ ପୁଅକୁ କେଉଁଭଳି ଭାବେ ନିଜେ ବାପା ନିଜ ପୁଅର ଭବିଷ୍ୟତକୁ ଅନ୍ଧାର କରିଛନ୍ତି ଏବଂ ପର ଲୋକଙ୍କୁ ଯେତେବେଳେ ଅନ୍ୟ ଲୋକଙ୍କୁ ଠକିଛନ୍ତି ଏବଂ କିଭଳି ଭାବେ ପୁଅର ବାହାଘର ହେଇପାରିବ ଏବଂ ବାହାଘର ପରେ ତାଙ୍କ ଫ୍ୟୁଚର ଯେଉଁଟା ଅଛି ବ୍ରାଇଟ୍ ହେଇପାରିବ ବା ସେଟଲମେଣ୍ଟ ହେଇପାରିବ, ସେଇଭଳି ନିଜେ ଏକ ଯୋଜନା ବା ନିଜେ ଏକ ପ୍ଲାନ୍ ରଚିଛନ୍ତି, ଯେଉଁଥିରେ କି ଜଣେ ଡାକ୍ତର ଝିଅକୁ ଫସାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ବିବାହ କରିଛନ୍ତି। ବିବାହ କଲା ପରେ ଯେତେବେଳେ ଡାକ୍ତର ଝିଅଟି ଜାଣିଛି ଯେ ମୁଁ ସେ ଡକ୍ଟର ନୁହେଁ, ସେ ଗୋଟେ ଠକଟେ ଏବଂ ଗୋଟେ ପଥର ବେପାର କରୁଛି, ପରବର୍ତ୍ତୀ ସମୟ ଜାଣିଲା ପରେ ନିଜେ ମହିଳା ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇବା ପାଇଁ। ଏ ଘଟଣାକୁ ନେଇକି ଯେତେବେଳେ ଭୁବନେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟରେ ଘଟଣା ଯେତେବେଳେ ଫାଇଲ୍ ହେଇଛି, ସେତେବେଳେ ସରକାରୀ ଓକିଲ ମଧ୍ୟ ଲଢ଼ିଛନ୍ତି ଏବଂ ଗତକାଲି ସେ ରାୟ ପ୍ରକାଶ କରାଯାଇଛି ଏବଂ ଏହା ଫଳରେ କୋର୍ଟ ଯେଉଁ ଦଣ୍ଡାଦେଶ ଶୁଣାଇଛନ୍ତି, ଯାହାଫଳରେ କି ସେ ପୁରା ପରିବାର, ଠକ ପରିବାର, ବାପା, ମା ଏବଂ ପୁଅ ମଧ୍ୟ ବର୍ତ୍ତମାନ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଭୁବନେଶ୍ୱର ଭିଡ଼ାଷ୍ଟି ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।